अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏମିତି ଗୋଟେ ଦିନ ମୋ ଦେହ ବହୁତ ସିଭିୟର ଖରାପ ହେଲା, ବହୁତ ଖରାପ ହେଲା। ୟୁରିନ୍ ଇନଫେକ୍ସନ୍ ହେଲା, ଯେଉଁଟାକି ମୋର ୟୁରିନ୍ରେ ବହୁତ ବ୍ଲଡ଼ ଗଲା। ଭାଇ ଭାଉଜଙ୍କ ପାଖକୁ ଗଲି, ଆମ ଘରକୁ ଗଲି, ସେ ଇଭିନ୍ ମୋ ମା ସେ ପର୍ଯ୍ୟନ୍ତ ମୋ ପାଖକୁ ଆସୁନଥିଲା। ତାପରେ ମୋତେ ଏତେ ହାଇ ଟେମ୍ପରେଚର, ମୋତେ ବହୁତ ଶୀତ ଲାଗୁଥିଲା। ମା କୋଉଠି ନା କୋଉଠି ଭାଉଜକୁ ଇନଡାଇରେକ୍ଟଲି ତାକୁ ଏଇ ଜିନିଷଟା ଦେ, ତାକୁ ଏଇଟା କର, ସେଇଟା କର। 2 ଦିନ ଗଲା, 3 ଦିନ ଯେତେବେଳେ ରାତିରେ ବହୁତ ଦେହ ସିଭିୟର ଖରାପ ହେଲା, ମୋ ମା ବହୁତ ନର୍ସକୁ ଶୋଧିଥିଲା। କହିଲା କି ଆରେ, ତାର ୟୁରିନ୍ ଇନଫେକ୍ସନ୍ ହେଇନି, ତାକୁ ଟିକେ ଡେଙ୍ଗୁ ଟେଷ୍ଟ କର। ଯେଉଁଟାକି ସାଙ୍ଗେ ସାଙ୍ଗେ ଡେଙ୍ଗୁ ଟେଷ୍ଟ ହେଲା, ଡେଙ୍ଗୁ ପଜିଟିଭ୍ ଆସିଲା।
ହଁ।
ସତରେ।
ମା ପା, ମା ହିଁ ଜାଣିପାରିବ ଝିଅର ଛୁଆର କଣ ହେଇଛି ନ ହେଇଛି।
ସେଇଟା ହିଁ ମୋତେ ମାନେ କୋଉଠି ନା କୋଉଠି ମୋତେ ଇଚ୍ଛା ହେଉଥିଲା ମୋ ମାଆକୁ ହଗ୍ କରିଦିଅନ୍ତି। ସେଇ ଡେଟ୍ରୁ ଆଜି ଯାଏଁ ଯଦି କିଏ ସପୋର୍ଟ କରୁଥାଏ, ମୁଁ ଜବ୍ କରୁଛି, ମୁଁ ବାହାରକୁ ଯାଏ, ମୋ ଛୁଆକୁ ମୋ ମା ହିଁ ଜଗେ। ମୁଁ ଝୁଟି ପଡ଼ିଲେ ମୁଁ କ'ଣ କରେ, ମୋ ମା ହିଁ ମୋତେ ବୁଝାଏ। ମାନେ ମୋ ମା ଏବେ ମୋ ପାଇଁ ସବୁ କିଛି।
ମା ତାହେଲେ ରାଗ ରୋଷା ଭୁଲିଗଲେ ତ?
ସବୁ ଜିନିଷ ଭୁଲିଗଲେ।
ଯା ହଉ, ଲେଟ୍ ହେଲା ପଛେ ସେମାନେ ବୁଝିପାରିଲେ, ପୁଣି ଥରେ ଫେରି ଆସିଲେ ଆପଣଙ୍କ ଜୀବନକୁ, ଫେରି ପାଇଲେ ତ ଆପଣଙ୍କ ବାପା ମାଙ୍କୁ ଆପଣ, ସେଇଟା ହଉଛି ସବୁଠୁ ବଡ଼।
ଆଜି ମୁଁ କହୁଛି ସମସ୍ତଙ୍କ ସାମ୍ନାରେ, କିଏ 16 ସୋମବାର କରିଛି ମୁଁ ଜାଣିନି, ମୁଁ ତପସ୍ୟା କରିଛି ପୂର୍ବ ଜନ୍ମରେ, ଯୋଉଟାକି ତାଙ୍କୁ ପାଇଛି।
ଖୁସି ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇକି। ଭଗବାନ କରନ୍ତୁ ଆପଣ ଦି ଜଣଙ୍କ ଯୋଡ଼ି ସବୁବେଳେ ଚମକୁଥାଉ। Love marriage, arrange marriage?
Marriage with love. Marriage fix ହେଇଯାଇଥିଲା, ଡିଷ୍ଟର୍ବାନ୍ସ ଯୋଗୁଁ ଦେଢ଼ ମାସ ବ୍ଲକ୍ ହୋଇଗଲା। ତାପରେ ମ୍ୟାମ୍, ମୁଁ ଏନଜିଓରେ କାମ କରୁଥିଲି, ଅନାଥ ପିଲାଙ୍କୁ ବହୁତ ହେଲ୍ପ କରେ, ଏଜୁକେସନ୍ ଦିଏ।
କ'ଣ ଡିଷ୍ଟର୍ବାନ୍ସ?
ତ ବାହାରେ ବହୁତ ଟାଇମ୍ ରହିବାକୁ ପଡ଼େ, ତ ସେଇଟା ଲୋକମାନଙ୍କୁ ମେ ବି ଭଲ ଲାଗିଲାନି, ଆଉ ଇଏ ବହୁତ ବୁଲୁଛି, ଆଉ ଭଲ ଝିଅ ନୁହେଁ। ତ ଆମେ ଦୁଇ ଜଣଙ୍କ ସହିତ କଥା ହେଉଥିଲୁ, ତ ପରସ୍ପର ଆମେ ଚିହ୍ନିଥିଲୁ ଦୁଇ ଜଣଙ୍କୁ। ତ ମ୍ୟାରେଜ ଡିଷ୍ଟର୍ବାନ୍ସ ପରେ ଆଉ ଦେଢ଼ ମାସ ପରେ ମ୍ୟାରେଜ ହେଲା।
ଆପଣଙ୍କ ଜୀବନ ସାଥୀ ତ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ସିଏ ତ ଆପଣଙ୍କୁ ବିଶ୍ୱାସ କରୁଛନ୍ତି। ହଁ, ହେଲା ଟିକେ ଅନ୍ୟମାନଙ୍କ କଥାରେ ପଡ଼ିକି ଟିକେ ଏପଟ ସେପଟ ହେଇଗଲେ ବି ପୁଣି ଥରେ ସେ ବୁଝିପାରିଛନ୍ତି କଥା କ'ଣ, ସତ୍ୟତା କ'ଣ, ସବୁ ଜାଣିକି ସେ ଆପଣଙ୍କ ହାତ ଧରିକି ଆପଣଙ୍କ ସହିତ ଏତେ ବର୍ଷ ହେଲାଣି, 7 ବର୍ଷ ହେଇଗଲାଣି, ୟା ଭିତରେ ଆପଣଙ୍କ ସହିତ ଅଛନ୍ତି, ଖୁସିରେ ଅଛନ୍ତି ଆପଣ ଦି ଜଣ, ସେଇଟା ହେଉଛି ଆଶୀର୍ବାଦ, ବୁଝିଲେ? ଏବେ ବି ଆପଣ ସ୍ପେଶାଲ ଏବଲ ଚାଇଲ୍ଡ ମାନଙ୍କ ପାଇଁ କାମ କରୁଛନ୍ତି?
ବର୍ତ୍ତମାନ ମୁଁ ସ୍କୁଲରେ ପଢ଼ଉଛି ପିଲାଙ୍କୁ।
ଆଚ୍ଛା, ବହୁତ ବଢ଼ିଆ କଥା। ସାର୍ଙ୍କୁ ପଚାରିବା କେମିତି କ'ଣ ଆପଣଙ୍କର ଏବେ ଚାଲିଛି, ବିଜନେସ୍ କରୁଛନ୍ତି?
Press line job.
ଆଉ ଟିକେ ପର୍ସନାଲ ମୁଁ ହେଇଯିବି। ଆମ ଦିଦିଙ୍କର କୋଉ କ୍ୱାଲିଟି, କୋଉ ଗୁଣ ବେଶୀ ଭଲ ଲାଗେ ଆମ ସାର୍?
ତାଙ୍କର ଗୁଣ ଭଲ ଲାଗେ ପାଠ ପଢ଼େଇବା और ଭଲ ଭଲ ଡିସ୍ ଖାଇବା ରାନ୍ଧିକି ଦିଅନ୍ତି।
ଆପଣଙ୍କୁ ସେ ପାଠ ପଢ଼ାନ୍ତି?
ମତେ ତ ପାଠ ପଢ଼ାଏନି।
ନାଇଁ, କହିଲେ ପାଠ ପଢ଼େଇବା ତ ମୁଁ ଭାବିଲି ବୋଧେ ଆପଣ।
ପିଲାମାନଙ୍କୁ ବହୁତ ପାଠ ପଢ଼ାନ୍ତି।
ଆଉ କ'ଣ ଭଲ ରୋଷେଇ କରନ୍ତି?
French fries.
ତାଙ୍କ ପାଇଁ ବନେଇଦିଏ, ପ୍ଲସ୍ ମା ବି ଅଛନ୍ତି ଘରେ, ଯାଆ ବି ଅଛନ୍ତି, ସମସ୍ତେ ମିଶିକି
ଯା ଅଛନ୍ତି, ବଡ଼ ଯା? ନା ସାନ ଯା?
ନାଇଁ, ସାନ ଅଛନ୍ତି। ଶାଶୁ ଶ୍ୱଶୁର, ଗୋଟେ ଦିଅର ଅଛନ୍ତି, ଯାଆଟେ ଅଛନ୍ତି, ଛୋଟ ପୁଅ, ଆମେ ଦୁଇ ଜଣ।
ଆଉ ବଢିଆ। ଆଉ ଯାଙ୍କ ସାଙ୍ଗରେ ଆପଣଙ୍କର କେମିତି ରିଲେସନ?
ବହୁତ ଭଲ। କହିବାକୁ ଗଲେ ମାନେ ମୁଁ ସ୍କୁଲ ଯାଏ ଦିନ ଟୋଟାଲି 9ଟାରୁ 3ଟା ପର୍ଯ୍ୟନ୍ତ ଯାଏ, ସେ ଟୋଟାଲି ଘରକୁ ହ୍ୟାଣ୍ଡେଲ କରେ। ମାନେ ସାନ ଭଉଣୀ, ମୁଁ ସବୁବେଳେ ତାଙ୍କୁ ଝିଅ ହିଁ ଡାକେ। ସେ ଏବେ ବି ମୋ ପୁଅକୁ ଶୁଆଇ ଦେଉଥିବ ପାଖରେ, ମାନେ ସେ ବହୁତ ସପୋର୍ଟିଂ।
ଯା ହଉ, ଭାଗ୍ୟ କରିଛନ୍ତି, ଭଲ ପରିବାରଟି ପାଇଛନ୍ତି। ଆଉ କ'ଣ, ଖୁସିରେ ଏମିତି ରହିବା ଦରକାର। ଭଗବାନ ଆପଣ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ଆଗେଇ ଚାଲନ୍ତୁ। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।